ଘୁଗୁନି ରୁଟି ହେଉ କିମ୍ବା ଭାତ ହେଉ, ଇଟଲି ହେଉ କିମ୍ବା ବରା ହେଉ, ସବୁଥିରେ ଦରକାର ପଡ଼େ ଏଇ ଘୁଗୁନି। ସବୁ ସାଙ୍ଗରେ ଭଲ ଲାଗେ ଏଇ ଘୁଗୁନି। ଘୁଗୁନି ଯଦି ଭଲ ଭାବରେ ବନିଯାଇଥିବ, ତାହେଲେ ଯାହା ସାଙ୍ଗରେ ବି ଖାଅ, ତା'ର ଟେଷ୍ଟ ଅଧିକ ବଢ଼ିଯାଇଥାଏ, ଖାଇବାର ରୁଚି ବହୁତ ଅଧିକ ବଢ଼ିଯାଇଥାଏ। ନମସ୍କାର, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଚାଲନ୍ତୁ ଘୁଗୁନି। ଘୁଗୁନି ପାଇଁ ଏମିତି ମୁଁ ନେଇଯାଇଛି 2 କପ୍ ମଟର ଦାନା। ମଟର ଦାନାକୁ 7ରୁ 8 ଘଣ୍ଟା ଭିଜେଇ ନେବେ। ପ୍ରଥମେ ଚେକ୍ କରିନେବେ, ତା ଦେହରେ ଗୋଡ଼ି ଥିବ କିମ୍ବା କୌଣସି କଳା ମଟର ଥିବ। ସେଥିଲାଗି ଭଲ ଭାବରେ ଥରେ ଧୋଇ ଦେଇ ସାରିଲା ପରେ ଭେଦେଇ ଦେବେ। ଏବେ ଭିଜି ସାରିଲା ପରେ ମୁଁ ଛାଣି ଦେଇଥିଲି ଗୋଟେ ଜାଗାକୁ। ଏବେ ଆମେ ସିଝେଇ ଦେବା। ସିଝେଇବା ପାଇଁ ଦେଖି ନିଅନ୍ତୁ, ମୁଁ ଏଠି ମଟର ସବୁକୁ ଦେଇଦେଇଛି। ତାପରେ ଦେଇଦେଇଛି ତା ଉପର ପର୍ଯ୍ୟନ୍ତ ପାଣି, ସିଝିବାକୁ ବହୁତ ବଢ଼ିଆ ହେଇଥାଏ। ତାପରେ ଏଥିରେ ଦେଇଦେବା 3ଟି କଞ୍ଚା ଆଳୁ। ଏସବୁକୁ 2ରୁ 3 ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଦେଖନ୍ତୁ, 2ରୁ 3ଟି ସିଟି ଦେଇସାରିଲା ପରେ ଘୁଗୁନି ଆମର କେତେ ପରଫେକ୍ଟ ସିଝି ଯାଇଛି। ତା'ର ଚୋପା ମଧ୍ୟ ଅଲଗା ହେଇନି। ଆଉ ଚେକ୍ କରି ଦେଖେଇ ନେଉଛି, ଦାନା କେତେ ସୁନ୍ଦର ସିଝି ଯାଇଛି, ପୁରା ପରଫେକ୍ଟ ସିଝିଛି, ନା ବେଶୀ ସିଝିଛି ନା କମ୍ ସିଝିଛି। ମଟର ଅଧିକ ସିଝିଗଲେ ତା'ର ଚୋପା ଅଲଗା ହେଇଯାଇଥାଏ, ଯାହାକି ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଏବେ ମସଲା ପ୍ରସ୍ତୁତ କରିବା। ଆମେ ଗୋଟେ କରେଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଜିରା ଏଠି 1 ଚାମଚ ଫୁଟେଇଦେବା। ତା ସାଙ୍ଗରେ ଗୋଟା ଗରମ ମସଲା, ଏଠି 3ଟି ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଫୁଟେଇଛି। ତାପରେ ଏଠି 3ଟି ପିଆଜକୁ ଗ୍ରାଇଣ୍ଡ କରି ନେଇଛି। ଦରଦରା ଗ୍ରାଇଣ୍ଡ କରିଦେବେ, ଯାହାଦ୍ୱାରା କି ପିଆଜ ଭଲ ଭାବରେ ଭାଜି ହେଇଯିବ। ଆପଣ ଏଠି ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ପିଆଜକୁ ଟିକେ ଭାଜିବାକୁ ଦେବା। ଏଠି ମୁଁ ଦେଇଦେଇଛି 2ଟି କଞ୍ଚା ଲଙ୍କା କାଟିକି। କଞ୍ଚା ଲଙ୍କା କାଟିଦେବେ, ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଭିଡ଼ିଓଟି ଗୋଟେ ଫୁଲ୍ ୱାଚ୍ କରିବେ ଆଉ ଗୋଟେ ଲାଇକ୍ଟେ କରିବେ। ଏବେ ଦେଖନ୍ତୁ, ପିଆଜ ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଠି ଦେଇଦେବା 2 ଚାମଚ ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଟିକେ ସମୟ ପାଇଁ ଆମେ ଏଠି କଷି ନେବା। ତା ସାଙ୍ଗରେ ଏଠି ଦେଇଦେବା କିଛି ମସଲା ଗୁଣ୍ଡ। ଏଠି ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ। ଏଠି କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି କଲର୍ ପାଇଁ। ଏସବୁକୁ ପକାଇକି ତାପରେ 3ରୁ 4ଟି ତେଜପତ୍ର, ତାକୁ ମଧ୍ୟ ଛିଣ୍ଡେଇକି ଏଠି ପକାଇ ନେଇଛି, ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଏଇ ଗୁଣ୍ଡ ମସଲା ସବୁ ପକାଇ ସାରିଲା ପରେ ଟିକେ କଷିବା। ଦେଖନ୍ତୁ, ଗୁଣ୍ଡ ମସଲା ପକାଇ ସାରିଲା ପରେ ଟିକେ ପାଣି ଦେଇକି କଷିବେ, ତାହେଲେ କେବେ ହେଲେ ମସଲା ଆମର ପୋଡ଼ିବନି। ଏସବୁକୁ ଟିକେ କଷି ସାରିଲା ପରେ ଏଠି ମୁଁ ଦେଇଦେଇଛି 2ଟି ଟମାଟରର ପେଷ୍ଟ କରିକି। ଆପଣମାନେ ଚାହିଁଲେ ଏଠି ଟମାଟରକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ ଆଉ କଷିଦେବେ। ଟିକେ ସମୟ କଷିଲା ଭିତରେ ଏଠି ଆମେ ଲୁଣ ଆଡ଼୍ କରିଦେବା। ଆଗରୁ ମଟରରେ ଲୁଣ ପଡ଼ିଛି, ସେଠି ଦେଖିଲା କି ଦେଖିକି ପକାଇବେ। ଆଉ ତାପରେ ଏଠି ଦେଇଦେବା କସୁରୀ ମେଥି ଗୋଟେ ଚାମଚ ଭଳି। ତାକୁ ଭଲ ଭାବରେ ଟିକେ ଆଗେ ଭାଜିଦେବେ ତାୱାରେ, ତାପରେ ପକାଇବେ। ଏବେ ମସଲା ତାକୁ ଆମେ କଷି ନେବା। କଷିଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଷି ହେଉଛି। ଅଏଲ୍ ମଧ୍ୟ ସେପାରେଟ୍ ହେଇଗଲାଣି ଆଉ ଚାରିପଟରୁ ବାହାରି ଆସିଲାଣି। ତାମାନେ ଏଠି ଆମର ମସଲା ଭଲ ଭାବରେ କଷି ହେଇଛି। ଏବେ ଯେଉଁ ଆମେ ଆଳୁ ସିଝେଇଥିଲେ, ସେ ଆଳୁକୁ ଟିକେ ଟିକେ ଏମିତି ଦାବି ଦେବା। ଯଦି ଆପଣ ଚାହିଁବେ କାଟିକି ପକାଇବେ, କିନ୍ତୁ ଏଠି ଦାବିକି ପକାଇବେ, ଯାହାଦ୍ୱାରା କି ମସଲା ସାଙ୍ଗରେ ଭଲ ଭାବରେ ମିଶିବ ଆଉ ଟିକେ ଗାଢ଼ା ହେବ, ଆଳୁ ଦେହରେ ମସଲାଟି ଭଲ ଭାବରେ ମିଶିଯିବ। ତାପରେ ସିଝି ଯାଇଥିବା ମଟରକୁ ଆମେ ପାଣିରେ ଛାଣିକି ପକାଇଦେବା, ପକାଇକି କଷି ନେବା। ଆପଣ ଏ ଜାଗାରେ ଯଦି ଚାହିଁବେ ପୁରା ମଟରକୁ ପାଣି ସହିତ ପକାଇ ପାରିବେ, କିନ୍ତୁ ମଟର ଟିକେ କଷିଲେ ଭଲ ଲାଗିଥାଏ। ସେଥିଲାଗି ଆପଣ ପାଣିରୁ ଛାଣିକି ପକାଇକି ଏକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। କଷିଲେ କ'ଣ ହେବ ନା, ମଟର ଦେହରେ ଭଲ ଭାବରେ ମସଲାଟା ମିଶିଯିବ ଆଉ ତା'ର ଟେଷ୍ଟ ପୁରା ଅଲଗା ଲାଗିବ। ଏବେ ଭଲ ଭାବରେ ଆମର ମସଲା ଦେଖନ୍ତୁ କଷି ହେଇ ଆସିଛି। ଆଉ ଟିକେ ସମୟ କଷି ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଦେଇଦେବେ ଯେଉଁ ପାଣି ଆମେ ସିଝେଇଥିଲେ ନା ମଟର ସାଙ୍ଗରେ, ସେ ପାଣି ତାକୁ ଦେଇଦେବେ। ଏଇଠି ଚାହିଁଲେ ଆପଣ ଯଦି ମଟରରେ ପାଣି କମ୍ ହେଇଥିବ, ଏଇ ଜାଗାରେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଯଦି ଚାହିଁବେ ଅଧିକ ପାଣି ମଧ୍ୟ ଆଉ ଏଠି ଦେଇପାରିବେ। ଏସବୁକୁ ମସଲା ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଢାଙ୍କି ଦେବା 10ରୁ 15 ମିନିଟ୍ ପାଇଁ, କାରଣ ମସଲା ବି ସିଝିବାର ଅଛି। ଢାଙ୍କି ଦେଇକି ଆମେ 10-15 ମିନିଟ୍ ପାଇଁ ସିଝେଇ ଦେବା। ଏବେ ଦେଖିନିଅନ୍ତୁ, 10 ମିନିଟ୍ ହେଇଗଲାଣି, ତରକାରୀ ଆମର ଭଲ ଭାବରେ ସିଝିଗଲାଣି।
ତରକାରୀର ଝୋଳ ମଧ୍ୟ ବହଳିଆ ହେଇ ଆସିଲାଣି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମଟର ଦେହରେ ମସଲା ମଧ୍ୟ ବହୁତ ଭଲ ଭାବରେ ମିଶିଯାଇଛି, ତରକାରୀ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଗୋଟେ ବଢ଼ିଆ ବାସ୍ନା ଆସୁଛି। ବାସ୍, ଏଇଭଳିଆ ମଟର ତରକାରୀ ହେଲେ ରୁଟି ହେଉ, ପରଟା ହେଉ କିମ୍ବା କୌଣସି ବି ଆଇଟମ୍ ହେଉ, ତା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଫାଇନାଲି ଆମେ ଏଥିରେ ଗରମ ମସଲା ପକାଇଦେବା, ଅଧା ଚାମଚ ପକାଇ ଦେଇକି ତାପରେ ଆମେ ଏଠି ଗୋଟେ ମୁଠା ଭଳି ଧନିଆ ପତ୍ର ପକାଇଦେବା। ବହୁତ ବଢ଼ିଆ ଲାଗେ ଗରମ ମସଲା ପକାଇକି ଆଉ ଗରମ ଧନିଆ ପତ୍ର ପକାଇକି ଦେଖନ୍ତୁ। ଆଉ ୟା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଯଦି ଏଠି ରଖିଦେବା, ମସଲା ତା ଭିତରେ ଭଲ ଭାବରେ ମିଶି ଯାଇଥାଏ, ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ କରିବା ସାଙ୍ଗେ ସାଙ୍ଗକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ। ଏତିକି ରହିଲି। ଜୟ ଜଗନ୍ନାଥ।